ଆଇପିଏଲରୁ ବାହାରିବା ପରେ ଏବେ ପାକିସ୍ତାନ ପାଇଁ ଖେଳିବେ ମୁସ୍ତାଫିଜୁର ରହମାନ। ମାତ୍ର ଏତିକି ଦରରେ ପିଏସଏଲକୁ ହେଲେ ବିକ୍ରି, ଜାଣନ୍ତୁ ରେଟ୍। ତେବେ ସୂଚନା ଅନୁସାରେ ଆଇପିଏଲ 2026ରୁ ବାଦ୍ ପଡ଼ିବାର କିଛି ଦିନ ପରେ ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ ପାକିସ୍ତାନ ସୁପର ଲିଗରେ ଯୋଗ ଦେଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସରୁ ବାହାରିବା ପରେ ତାଙ୍କର ନିଷ୍ପତ୍ତି କ୍ରିକେଟ ଅପେକ୍ଷା ରାଜନୀତି ଏବଂ ପରିସ୍ଥିତି ସହିତ ଅଧିକ ଜଡ଼ିତ ଥିବା ପରି ମନେ ହେଉଛି। ଏବେ ସେହି ବୋଲର, ଯିଏ କିଛି ସପ୍ତାହ ପୂର୍ବରୁ 9.20 କୋଟିରେ ଆଇପିଏଲର ଅଂଶ ଥିଲେ, ସେ ପିଏସଏଲରେ ବହୁତ କମ୍ ଦରରେ ଖେଳିବେ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ସହିତ ପ୍ରତିଯୋଗିତା କରିବା ପରେ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ 2026 ମିନି ନିଲାମରେ କେକେଆର୍ 9.20 କୋଟିରେ କିଣିଥିଲା। ପରବର୍ତ୍ତୀ ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କ ବିରୋଧରେ ହିଂସାର ରିପୋର୍ଟ ଆସିବା ପରେ ଭାରତରେ ବିରୋଧ ପ୍ରଦର୍ଶନ ହୋଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ ତାଙ୍କୁ ଦଳରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳସ୍ୱରୂପ ଶାହରୁଖ ଖାନଙ୍କ କେକେଆର୍ ଦଳ ମୁସ୍ତାଫିଜୁର ରହମାନଙ୍କୁ ତାଙ୍କ ଦଳରୁ ବାଦ୍ ଦେଇଥିଲେ। ଆଇପିଏଲରୁ ବାଦ୍ ପଡ଼ିବା ପରେ ମୁସ୍ତାଫିଜୁର ପାକିସ୍ତାନ ସୁପର ଲିଗରେ ଯୋଗ ଦେଇଥିଲେ। ପିଏସଏଲର ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କର ଅଂଶଗ୍ରହଣ ନିଶ୍ଚିତ କରାଯାଇଥିଲା। ତେବେ କହି ରଖୁଛୁ ଯେ ମୁସ୍ତାଫିଜୁର 8 ବର୍ଷ ପରେ ପିଏସଏଲକୁ ଫେରିଛନ୍ତି। ସେ ପୂର୍ବରୁ ଲାହୋର କଲନ୍ଦର୍ସ ଜର୍ସି ପିନ୍ଧି ଆସିଥିଲେ। ପିଏସଏଲ ଡ୍ରାଫ୍ଟ ଜାନୁଆରୀ 21ରେ ସ୍ଥିର ହୋଇଛି ଏବଂ ଲିଗ୍ ଆଇପିଏଲର ମାତ୍ର 3 ଦିନ ପୂର୍ବରୁ ଅର୍ଥାତ୍ 23 ମାର୍ଚ୍ଚରେ ଆରମ୍ଭ ହେବ। ଆଇପିଏଲ ଏବଂ ପିଏସଏଲ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ରୋଜଗାର। ଆଇପିଏଲରେ ମୁସ୍ତାଫିଜୁରଙ୍କୁ 9.20 କୋଟି ମିଳିଥାନ୍ତା, କିନ୍ତୁ ଏବେ ପିଏସଏଲରେ ସେ ଯଥେଷ୍ଟ କମ୍ ରୋଜଗାର କରିବେ ବୋଲି ଆଶା କରାଯାଉଛି। ପିଏସଏଲ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ଡେଭିଡ ୱାର୍ଣ୍ଣର ଥିଲେ, ଯାହାଙ୍କୁ ପ୍ରାୟ 2.70 କୋଟିରେ କିଣାଯାଇଥିଲା। ଏହା ସ୍ପଷ୍ଟ ଯେ ମୁସ୍ତାଫିଜୁର ଏବେ ନଗଣ୍ୟ ମୂଲ୍ୟରେ ଖେଳିବାକୁ ବାଧ୍ୟ ହୋଇଛନ୍ତି। ମୁସ୍ତାଫିଜୁରଙ୍କୁ ଆଇପିଏଲରୁ ବାଦ୍ ଦିଆଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ଏକ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଥିଲା। ବିସିବି ଆଇସିସିକୁ ଚିଠି ଲେଖି ଦାବି କରିଥିଲା ଯେ ସମସ୍ତ ବାଂଲାଦେଶ ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତ ବଦଳରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେଉ। ସୁରକ୍ଷା ଚିନ୍ତାର କାରଣ ଦର୍ଶାଇ ବୋର୍ଡ ଭାରତ ଯାତ୍ରା କରିବାକୁ ମନା କରିଦେଇଥିଲା। ଏହା ବ୍ୟତୀତ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଆଇପିଏଲ ମ୍ୟାଚର ସିଧା ପ୍ରସାରଣକୁ ମଧ୍ୟ ନିଷେଧ କରିଛି।